ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ନୂତନ ଜୁସ୍ର ରେସିପି ନେଇ ଆସିଛି, ଯେଉଁଟା ପାଇନାପଲ୍ ଜୁସ୍। ପାଇନାପଲ୍ ସମସ୍ତଙ୍କୁ ବହୁତ ହି ଭଲ ଲାଗେ ଏବଂ ଖରା ଦିନରେ ଏଇଟା ତ ସବୁ ଜାଗାରେ ଆଭେଲେବୁଲ୍ ଥାଏ। ତ ପାଇନାପଲ୍ ବା ସପୁରୀକୁ ଆପଣ ଏମିତି ନର୍ମାଲି କାଟିକି ମଧ୍ୟ ଖାଇପାରିବେ ଏବଂ ଜୁସ୍ କରିକି ମଧ୍ୟ ଖାଇଲେ ଏଇଟା ବହୁତ ହି ଟେଷ୍ଟି ଲାଗେ। ଆଉ ଛୁଆମାନଙ୍କୁ ତ ବହୁତ ହି ଭଲ ଲାଗେ ଜୁସ୍ କରିକି ଖାଇବା ପାଇଁ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ରେସିପି ଘରେ ବନେଇବେ। ତ ଚାଲନ୍ତୁ ଦେଖିନେବା ଆମେ ପାଇନାପଲ୍ ଜୁସ୍ କେମିତି ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ପାଇନାପଲ୍ ନେଇଯାଇଛି, ସପୁରୀ ପୁରା ପାଚିକି ଅଛି। ଏହାକୁ ଭଲସେ ଚୋପା ଛଡ଼େଇ ନେବା ଏବଂ ଏହାକୁ ଗୋଟେ ଛୋଟ ଛୋଟ ଏମିତି ଟୁକୁରା କରି କାଟି ନେବା। ଦେଖନ୍ତୁ ମୁଁ ଏମିତି କେମିତି କାଟିଛି, ଏମିତି ଛୋଟ ଛୋଟ କାଟି ନେବା। ତାପରେ ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଜାର୍ରେ ଦେଲା ପରେ ଏବେ ଏଇଠି ମୁଁ 4 ଚାମଚ ଚିନି ୟୁଜ୍ କରୁଛି। ଯେହେତୁ ସପୁରୀଟା ମିଠା ଥାଏ, ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଇଠି ଚିନିର ପରିମାଣ କମ୍ କିମ୍ବା ବେଶୀ ରଖିବେ। ଏବେ 1 ଚାମଚ ପାଣି ଦେଇକି ଏହାର ଗୋଟେ ଭଲସେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଆମର ଜୁସ୍ଟା ପୁରା ହେଇଯାଇଛି ଏଇଠି, କିନ୍ତୁ ୟା ଭିତରେ ଏବେ ବହୁତ ସାରା ଖଦଡ଼ା ଜିନିଷ ଅଛି, ଏଇଟାକୁ ଡାଇରେକ୍ଟ ଏମିତି ପିଇ ହେବନି। ତ ସେଥିପାଇଁ ଏହାକୁ ଏବେ ଆମେ ଛାଣି ନେବା। ଗୋଟେ ଷ୍ଟିଲ୍ ଚଲା ନେଇଛି ମୁଁ ଏମିତି, ଏଇଥିରେ ଛଣାରେ ଏମିତି କରିକି ଆମେ ଚାମଚ ସାହାଯ୍ୟରେ ସବୁ ପାଣିକୁ ଅଲଗା କରିନେବା ଏବଂ ଏମିତି କରିକି ଉପରେ ସବୁ ଖଦଡ଼ ରହିଯିବ, ତ ସେଇଟାକୁ ଆମେ ଫିଙ୍ଗିଦେବା। ତ ଆମର ଏଇଠି ଦେଖନ୍ତୁ ଆସ୍ତେ ଆସ୍ତେ ସବୁ ପାଣି ବାହାରିଗଲା। ଏମିତି କରିବା ଦ୍ୱାରା ଖାଇଲା ବେଳେ ମୁହଁରେ କିଛି ଖଦଡ଼ା ଲାଗେନି ଏବଂ ଖାଇବା ପାଇଁ ଜୁସ୍ଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମୋର ପୁରା ରେଡ଼ି ହେଇଗଲା ଜୁସ୍ଟା। ଏବେ ଏହାକୁ ଆମେ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ 2ଟା କାଚ ଗ୍ଲାସ୍ ନେଇଯାଇଛି ଏବଂ ଏଇଠି 2ଟା ଆଇସ୍ କ୍ୟୁବ୍ ପକାଇବା। ଗରମ ଦିନରେ ଥଣ୍ଡା ଥଣ୍ଡା ଜୁସ୍ ଦେଲେ ସମସ୍ତେ ଖୁସି ହେଇଯାଆନ୍ତି। ତ ଏମିତି ଆମେ ସର୍ଭ କଲେ ସମସ୍ତଙ୍କୁ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଜୁସ୍ ଦେବା। ଏବେ ଜୁସ୍ଟାକୁ ଅଧିକ ଆଟ୍ରାକ୍ଟିଭ୍ କରିବା ପାଇଁ ଏଠି ମୁଁ 2ଟା ସପୁରୀ ଖଣ୍ଡ ଏମିତି କାଟିକି ନେଇଯାଇଛି। ଏହାକୁ ଆମେ ଗ୍ଲାସ୍ର ମୁହଁରେ ଏମିତି ଲଗାଇଦେବା, ଯାହାଫଳରେ ଏଇଟା ଆଉ ଟିକେ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ଲାଗିବ ଖାଇବା ପାଇଁ। ଏମିତିରେ ତ ଜୁସ୍ଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ ଘରେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ସମସ୍ତେ ଖାଇ କ'ଣ କହିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।